ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଯେଉଁମାନେ ତ ମୋର ରେଗୁଲାର ଭିଉଅର୍, ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ ମୋ ଦେହଟା ଟିକେ ଖରାପ। ତ ତଣ୍ଟି ମାନେ କ'ଣ କହିଲେ, ଆବାଜ ଏତେ କ୍ଲିଅର୍ ଆସୁନଥିବ କି ଯଦି ବି କ୍ଲିଅର୍ ଆସୁଥିବ, ଟିକେ ଅଡ଼ ଅଡ଼ ଶୁଣାଯାଉଥିବ। ତ ତାକୁ ପ୍ଲିଜ୍ ଦୟାକରିକି ଇଗ୍ନୋର କରିବେ। ଛାଡ଼ନ୍ତୁ, ଖାଲି ମେନଲି ଟିକେ ଜଣେଇଦେଲି, କାରଣ ଥରେ ମୁଁ ଜଣେଇ ନଥିଲି। ମେକଅପ୍ ନେଇକି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିଦେଇଥିଲି, ଡର୍ମାଟଚ୍ର ବୋଧେ ସାବୁନଟାର। ତା ଦେହରେ ଆପଣମାନେ ଏତେ କମେଣ୍ଟ ଦେଲେ, ମେକଅପ୍ ନେଇକି ଭିଡ଼ିଓ କରୁଛ, ମେକଅପ୍ ନେଇକି। ତ ସେଇଥିପାଇଁ ଆଗୁଆ ଟିକେ ଜଣେଇଦେଲି, କାରଣ ନୂଆ ନୂଆ ଭିଉଅର୍ ବି ଆସୁଛନ୍ତି ଚ୍ୟାନେଲକୁ ନା, ତ ଟିକେ ହିଣ୍ଟସ୍ ଦେଇଦେବା କଥା। ଛାଡ଼ନ୍ତୁ, ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବି, ଯେଉଁଟାକି କରେଣ୍ଟଲି ମୁଁ ୟୁଜ୍ କରୁଛି। ଆଉ ପ୍ରଡ଼କ୍ଟଟା ବହୁତ ବଢ଼ିଆ କାମ ଦେଉଛି। ଏଇ ପ୍ରଡ଼କ୍ଟର ନାଁ ଆପଣମାନେ ପ୍ରାୟତଃ ଲୋକ ଜାଣିଥିବେ ପ୍ରଡ଼କ୍ଟଟା ବିଷୟରେ। ବାକି ମୋତେ ବହୁତ ରିଭ୍ୟୁ ଦେଖିଲା ପରେ ହିଁ ୟାକୁ ମୁଁ ୟୁଜ୍ କରିଛି, କାରଣ ଯେହେତୁ ସେନ୍ସିଟିଭ୍ ସ୍କିନ୍ ନା, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଏମିତି ଆପଣମାନେ କିଛି ବି ପ୍ରଡ଼କ୍ଟ ଉଠେଇକି ଆଣିକି ଲଗେଇ ପାରିବେନି। ସ୍କିନ୍ରେ ଲଗେଇଲେ ଚଳିବ, ବଟ୍ ଫେସ୍ରେ କେବେ ବି ଲଗେଇ ହୁଏନି। ତ ଫେସ୍ କେୟାର ରୁଟିନ୍ ପାଇଁ ମୋତେ ବହୁତ ଥର ଭାବିବାକୁ ପଡ଼େ। ମୁଁ ସବୁବେଳେ ପ୍ରିଫର୍ କରେ ହର୍ବାଲ୍ ଜିନିଷ। ମୁଁ ଏମିତି ମାର୍କେଟ ଇଆଡ଼ୁ ସିଆଡ଼ୁ ଜିନିଷ ଆଣିକି ମୁଁ ଲଗେଇ ପାରେ ନା। ଲଗେଇଲା ମାନେ ଗୋଟେ ଦିନ ପରେ, 2 ଦିନ ଛାଡ଼ିକି ମୋ ମୁହଁ ପୁଣି ଭର୍ତ୍ତି ହେଇଯାଇଥିବ ବ୍ରଣରେ। ତ ମୁଁ ସେଥିପାଇଁ ବହୁତ ମାନେ ଭାବି ଚିନ୍ତିକି ପ୍ରଡ଼କ୍ଟ ଆଣେ। ତ ଆକୁ ବି ବହୁତ ଦିନ ହେଲା ଟାର୍ଗେଟ୍ ରଖିଥିଲି, ବଟ୍ ସାହସ କରିକି ଆକୁ ଆଣିକି ଲଗେଇ ପାରୁନଥିଲି। କାହିଁକି କହିଲେ, ଏକରେ ତ ନୂଆ ପ୍ରଡ଼କ୍ଟ, କିଛି ଆଇଡ଼ିଆ ନାହିଁ। ସେକେଣ୍ଡ ଜିନିଷ ହେଲା, ଏହାର ବଜେଟଟା ବହୁତ ଅଧିକା ଅଛି, ବହୁତ ଅଧିକା ଅଛି। ତ ଆକୁ କିଣିବା ପୂର୍ବରୁ ଟିକେ ଭାବିବାକୁ ପଡ଼େ, କାରଣ ଯଦି ୱେଷ୍ଟ ହେଇଯିବ ନା, କିଛି ବି ଉଠିଲା ଫେସ୍ରେ ଆପଣମାନେ ଲଗେଇ ପାରିବେନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ବହୁତ ପଇସା ଏଥିରେ ୱେଷ୍ଟ ହେଇଯିବ। ତ ସେଥିପାଇଁ ବହୁତ ଭାବିଲି। ତାପରେ ଦେଖିଲି କି ନାଇଁ, ଭଲ ମାନେ ଜିନିଷ ଗୁଡ଼ା ଯାହା ବି ଅଛି, ତାର କମ୍ପୋନେଣ୍ଟ ଯାହା ଅଛି ବହୁତ ଭଲ ଅଛି। ତ ସେଇଥିପାଇଁ ଆକୁ ମଗେଇଲି। ଦେଖନ୍ତୁ, ଏଇଟା ହେଉଛି ୱାଣ୍ଡର ସେରାମାଇଡ୍ ମୋଚି ଟୋନରଟା। ଆପଣମାନଙ୍କୁ ଭିଜିବୁଲ୍ ହେଉଥିବ। ଏଇଟା କଣ୍ଟେନ୍ କରେ ସେରାମାଇଡ୍, ଯେଉଁଟାକି ହେଲା 5000 ପିବିଏଚ୍ର। ଇଏ କ'ଣ କ'ଣ କାମ ଯଦି କରେ ଆମେ ଦେଖିବା, nourishing and moisturizing multi use toner for bouncy mochi like skin। ତ ସ୍କିନ୍ଟାକୁ ଇଏ ମେନଲି କ'ଣ କରେ? ବହୁତ ନରିସିଂ କରେ, ମଇଶ୍ଚରାଇଜ୍ କରେ। ମଲ୍ଟି ଟାଇମ୍ସ ଇଏ ଆପଣମାନଙ୍କ ସ୍କିନ୍କୁ, ମାନେ ଟୋନରଟା ଆପଣମାନେ ୟୁଜ୍ କରିପାରିବେ ଆଉ ମଲ୍ଟି ଟାଇମ୍ ତାର ବେନିଫିଟ୍ ଆପଣମାନେ ପାଇପାରିବେ। ଆଉ ଏଥିରେ କ'ଣ କ'ଣ ନାହିଁ ସେ ପୁରା ମେନସନ୍ କରିଦେଇଛି। ଦେଖନ୍ତୁ, ରେଡ୍ ତଳେ ଗୋଟେ ମେନସନ୍ ହେଇଛି। ଆର୍ଟିଫିସିଆଲ ଫ୍ରେଗନେନ୍ସ ଏଥିରେ ଜିରୋ ଅଛି। ସିନ୍ଥେଟିକ୍ କଲର୍ ବି ଏଥିରେ ଜିରୋ ଅଛି। ଆନିମଲ୍ ବେସ୍ ଇନଗ୍ରିଡ଼ିଏଣ୍ଟ ଏଥିରେ କିଛି ବି ନାହିଁ, ଜିରୋ ଅଛି। ଏଇ ଯେଉଁ ମାନେ କିଛି ବି ହାର୍ମଫୁଲ୍ ଜିନିଷ ଏଥିରେ ନାହିଁ, ସବୁ ଜିନିଷ ଏଥିରେ ଜିରୋ ହିଁ ଅଛି। ମେନ୍ ଜିନିଷ ହେଲା ଫ୍ରେଗନେନ୍ସ ଆଉ କଲର୍ ଯେହେତୁ ନାହିଁ, ଆଉ କିଛି କେମିକାଲ ନାହିଁ, ତ ଇଏ ପୁରା ଓକେ ଟାଇପ୍ର। ଏଥିରେ ସେମିତି କିଛି ନାହିଁ ଡରିବା, ସେମିତି କିଛି ହାର୍ମଫୁଲ୍ ଜିନିଷ ନାହିଁ। ତ ସେଇଥିପାଇଁ ମୁଁ ଏତେ ମାନେ ସିଓରିଟିର ସହିତ ଆକୁ ମଗେଇଲି। ଆଉ ଯଦି ୟାର ଦେଖିବା, ଆପଣମାନେ କାମ କ'ଣ କ'ଣ ପାଇବେ, ଦେଖନ୍ତୁ, ଏଠି ମେନସନ୍ ଅଛି, "This multi use milky toner is enriched with nourishing and moisturizing ingredients like ceramide and this multi-use milky toner is enriched with nourishing and moisturizing ingredients like ceramide." ତ ଆପଣମାନଙ୍କ ସ୍କିନ୍କୁ ମୋଷ୍ଟଲି ଯେଉଁ ଇନଗ୍ରିଡ଼ିଏଣ୍ଟଟା ଏଥିରେ ଅଛି, ଆପଣମାନଙ୍କ ସ୍କିନ୍କୁ ନରିସିଂ ଆଉ ମଇଶ୍ଚରାଇଜିଂ କରିବା ପାଇଁ ହେଲ୍ପ କରେ, ସିଏ ହେଉଛି ceramide, that will absorb deeply into your skin to hydrate and restore the skin barrier। ତ ଆପଣମାନଙ୍କ ସ୍କିନ୍ରେ ଯଦି କୌଣସି ପ୍ରକାର ବ୍ୟାରିୟର ଅଛି, ଇଏ ତାକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ହାଇଡ୍ରେଟ୍ ବି ରଖେ ସ୍କିନ୍କୁ, leaving you with bouncy mochi like skin। ତ ଆପଣମାନଙ୍କ ସ୍କିନ୍କୁ ଇଏ ଗୋଟେ ବହୁତ ବାଉନ୍ସି ସ୍କିନ୍ କରିଦେବାର କ୍ଲେମ୍ ଇଏ ରଖେ। ଆଉ ମୁଁ ଦେଖିପାରୁଥିବେ ୟାର କ୍ୱାଣ୍ଟିଟିରୁ ମୁଁ ଆକୁ ଲଗେଇ ମାନେ ୟୁଜ୍ କଲିଣି ଅଲରେଡ଼ି, ଆକୁ ଲଗେଇବା ଷ୍ଟାର୍ଟ କରି ସାରିଲିଣି। ବାକି ଜିନିଷ ହେଲା, ଆକୁ ଆପଣମାନେ କେମିତି ଲଗେଇବେ। ଦେଖନ୍ତୁ, ଯେହେତୁ ଟୋନର୍, ଏଥିରେ ମେନସନ୍ ବି ଅଛି କେମିତି ଲଗେଇବା ପାଇଁ। ଦେଖନ୍ତୁ, "After cleansing, soak a cotton pad with toner and sweep over face to remove impurities or any remaining residue from your skin." ତ ଆପଣମାନଙ୍କ ସ୍କିନ୍ କ୍ଲିନଜିଂ କଲା ପରେ, ଆପଣମାନେ କ୍ଲିନ୍ ତ ନିହାତି ଭାବରେ ଫେସ୍ କରୁଥିବେ, ଫେସ୍ ୱାଶ୍ରେ ହଉ, ସୋପ୍ରେ ହଉ କି ଆପଣମାନଙ୍କର ଯେଉଁଟା ବି ଫେଭରାଇଟ୍ ଅଛି। କ୍ଲିନ୍ କରିସାରିଲା ପରେ ଆପଣମାନେ ଗୋଟେ କଟନ୍ ପ୍ୟାଡ଼୍, ମାନେ ଯଦି କଟନ୍ ପ୍ୟାଡ଼୍ ଯଦି ନାହିଁ, ଆପଣମାନେ ଯେଉଁ ତୁଳା ଯେଉଁଟା ଅଛି, ତୁଳାକୁ ନେଇକି ୟାକୁ ଭଲ ଭାବରେ ଡିପ୍ କରିଦେବେ। ତାପରେ କ'ଣ କରିବେ ନା, ଆପଣମାନଙ୍କ ଟୋଟାଲି ଓଭର ମାନେ ଫେସ୍ରେ ଆପଣମାନେ ତାକୁ ସୁଇପ୍ କରିବେ, ଯାହାଦ୍ୱାରା କି ଯାହା ବି ଇମ୍ପ୍ୟୁରିଟିଜ୍ ଥିବ remaining reduce from the skin। ସେ ଆପଣମାନଙ୍କ ସ୍କିନ୍ରୁ ଯେତିକି ବି ଇମ୍ପ୍ୟୁରିଟିଜ୍ ଥିବ, ସେ ସବୁ କ୍ଲିନ୍ କରିଦେବ। କହି ରଖୁଛି, ୟା ଉପରେ ବେଶୀ ଡିସକାଉଣ୍ଟ ଆପଣମାନେ ପାଇବେନି। ଯେମିତି ଅଦର ପ୍ରଡ଼କ୍ଟରେ ପ୍ରାଇସ୍ ମେନସନ୍ ଥାଏ, ଗୋଟେ ଆପଣମାନେ ଯେତେବେଳେ ପରଚେସ୍ କରନ୍ତି 100-200 ଟଙ୍କା କମିକି ଥାଏ। ବାକି ଏଇ ଯେଉଁ ପ୍ରଡ଼କ୍ଟଟି ଆପଣ ଦେଖୁଛନ୍ତି, ୟାର ଏମ୍ଏଲ୍ ଯଦି ମୁଁ କହିବି, ବୋଧେ 500 ଏମ୍ଏଲ୍ ଏଇଟା ବୋଧେ, ଦେଖିଦେଉଛି ଟିକେ। ହଁ, 500 ଏମ୍ଏଲ୍ର ପ୍ରଡ଼କ୍ଟ ରହୁଛି। ଆଉ ବଟଲର ସାଇଜ୍ ଆପଣମାନେ ଦେଖିକି ଅନ୍ଦାଜା ଲଗେଇ ପାରୁଥିବେ, ବହୁତ ବହୁତ ଅଛି ଅଧିକା। 500 ଏମ୍ଏଲ୍ ମାନେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ହେଲାଣି। ବାକି ୟାର ପ୍ରାଇସ୍ ଯଦି ମୁଁ କହିବି, ପ୍ରାଇସ୍ଟା ୟାର ରହୁଛି 1500 ଟଙ୍କା। ହଁ, ଆପ୍ରୋକ୍ସିମେଟଲି ସେଇ 1500 କି 1400 ସମଥିଙ୍ଗ। ଏତେ ବେଶୀ ଡିସକାଉଣ୍ଟ ଟୋଟାଲ୍ ନାହିଁ। ସେଇଥିପାଇଁ ହିଁ ମୁଁ ଟିକେ ମାନେ କିଣିଲା ବେଳକୁ ଟିକେ ଭାବି ଚିନ୍ତି ହେଉଥିଲି, କାରଣ ଯେହେତୁ ଏତେ ଗୁଡ଼ିଏ ପଇସା। ବାକି ହଁ, ଆର ଛୋଟ ବାଲା ବି ଅଛି, 500 100 ଏମ୍ଏଲ୍ ନା କେତେ ବାଲା ଗୋଟେ ଅଛି। ଆପଣମାନେ ଟିକେ ଚେକ୍ କରିବେ, ଫ୍ଲିପକାର୍ଟରେ ମିଳୁଛି। କ'ଣ କହିଲେ, ଆର କମ୍ ଏମ୍ଏଲ୍ ବାଲା ବି ଗୋଟେ ଅଛି। ବାକି ପ୍ରାଇସ୍ ଯେତେବେଳେ ଆପଣ ଦୁଇଟାଙ୍କ ଭିତରେ କମ୍ପେୟାର କରିବେ ନା, ବହୁତ ମାନେ ଟିକେ 19-20 ହେଇଯାଉଛି। ତ ମୁଁ ଭାବିଲି କି କାହିଁକି ସେଟା ଆଣିବି ଏତେ ଟଙ୍କା ଦେଇକି, ଏଟା କାହିଁ ନ ଆଣିବି ମୁଁ ମାନେ 1400 1500 ଟଙ୍କା ଦେଇକି। ସେଇଥିପାଇଁ ମୁଁ ଏଇଟାକୁ ହିଁ ଚୁଜ୍ କରିଥିଲି। ବାକି ଯଦି ଆପଣମାନେ ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ଆଉ ଟିକେ କନଫ୍ୟୁଜ୍ ଅଛନ୍ତି, ଆପଣମାନେ ବଡ଼ଟାକୁ ନ ଆଣିକି ଛୋଟଟାକୁ ଆଣିକି ବି ଟ୍ରାଏ କରିପାରିବେ। ମୁଁ ଯେତିକି ଦିନ ୟୁଜ୍ କଲିଣି, ମୋର ରିଭ୍ୟୁ ଯଦି ପଚାରିବେ, ମାନେ ବହୁତ ମାନେ ମୋତେ ଭଲ ଲାଗୁଛି। ଏତେ କିଛି ଖରାପ ପ୍ରଡ଼କ୍ଟ ନୁହଁ। ଆଉ ଯେହେତୁ ଏହାର ପ୍ରାଇସ୍ ଏତେ ଅଧିକା ଅଛି, ମାନେ କ'ଣ କହିଲେ, କାମ ବି ତା'ର ବହୁତ ଭଲ। ସେରାମାଇଡ଼୍ ଯେହେତୁ ଅଛି, ଆପଣମାନଙ୍କ ସ୍କିନ୍ରେ ଯାହା ବି ଇମ୍ପ୍ୟୁରିଟିଜ୍ ଥିବ କି କିଛି ବି ସ୍କିନ୍ ବ୍ୟାରିୟର୍ ଅଛି, ଆପଣମାନେ ଚାହୁଁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରଡ଼କ୍ଟ, ଆପଣମାନେ ଯଦି କିଛି ହେଲ୍ଦି ପ୍ରଡ଼କ୍ଟ ଚାହୁଁଛନ୍ତି ସ୍କିନ୍କୁ ଏକ୍ସଟ୍ରା ଗ୍ଲୋ ପାଇଁ କି ସ୍କିନ୍ର ଏକ୍ସଟ୍ରା କେୟାର ପାଇଁ, ଆପଣମାନେ ଆକୁ ଚୁଜ୍ କରିପାରିବେ। ବାକି ଫ୍ରେଗ୍ରେନ୍ସ ଏଥିରେ ଜିରୋ, ମାନେ କିଛି ବି ନାହିଁ। ଏକରେ ତ ମୁଁ ସ୍ମେଲ୍ କରିପାରୁନି, ସେଟା ଅଲଗା ଜିନିଷ। ବଟ୍ ମୁଁ ଯେତିକି ଦିନ ୟୁଜ୍ କରିଛି, ଆର ସ୍ମେଲ୍ ଏତେ କିଛି ବି ନାହିଁ, ଆପଣ ଜାଣିପାରିବେନି। ବାକି ଏଇଟା ଖୋଲିଲା ପରେ ଏଇଠି ଗୋଟେ ପ୍ଲାଷ୍ଟିକ୍ର କ୍ୟାପ୍ ଟାଇପ୍ର ଥାଏ, ଯାହାଦ୍ୱାରା କି କିଛି ବି ଡଷ୍ଟ ବଗେରା ଭିତରକୁ ନ ଯାଇପାରିବ ଆଉ ତାକୁ ଆପଣମାନେ ଓପନ୍ କରିକି ଢାଳିକି ଜିନିଷଟା ବାହାର କରିପାରିବେ। ବାକି ମୁଁ ଟିକେ ମୋଟା ବୁଦ୍ଧିଆ ଲୋକ, ମୁଁ କହିଲି ଡେଲି ଡେଲି କିଏ ତାକୁ ଖୋଲିକି ଦେଉଥିବ, ତ ମୁଁ ତାକୁ କାଢ଼ିକି ଫୋପାଡ଼ି ଦେଲି। ଛାଡ଼ନ୍ତୁ। ଇଏ ଦେଖନ୍ତୁ, ଏଇଭଳିଆ ଏମିତି ଗୋଟେ ମାନେ ହୋଲ୍ ଟାଇପ୍ର ଅଛି, ଯେଉଁଥିରେ କି ଆପଣମାନେ ପ୍ରଡ଼କ୍ଟ ବାହାର କରିପାରିବେ। ତ ଏତେ କିଛି ଜିନିଷ ଏଥିରେ ନାହିଁ। ବାକି ତାର ମାନେ ଟେକ୍ସଚର୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏତେ ଟଙ୍କାର ପ୍ରଡ଼କ୍ଟଟାକୁ ୱେଷ୍ଟ କରିବାକୁ ମାନେ ଭାରି ଡର, କିଛି ବି ୱେଷ୍ଟ ହେଇଗଲେ ଭାରି ବାଧିବ। ଦେଖନ୍ତୁ, ପୁରା ଯେଉଁ କ'ଣ କହିଲେ ହ୍ୱାଇଟ୍ କଲର୍ ପାଣି ଟାଇପ୍ର ଆର। ଦେଖନ୍ତୁ କେତେ ଜଲ୍ଦି ସେ ମାନେ ବହୁତ, ଯେହେତୁ ଟୋନର୍ ଥିକନେସ୍ ଜମା ବି ରହିବନି ଆଉ ବହୁତ ଜଲ୍ଦି ଇଏ ସ୍କିନ୍ରେ ଅବଜର୍ଭ ହେବ। ଦେଖନ୍ତୁ, ୟାର ବେନିଫିଟ୍ ତ ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କ ସ୍କିନ୍ରେ କିଛି ବି ସ୍କିନ୍ ବ୍ୟାରିୟର୍ ଅଛି, ଯେଉଁଥିରେ କି ଆପଣମାନେ ବହୁତ ପରିଶାନ ଅଛନ୍ତି, କିଛି ଯେତେ ବି ସଫା କଲେ ଆପଣମାନଙ୍କ ସ୍କିନ୍ କ୍ଲିନ୍ ରହୁନି, ତ ବେଟର୍ ହେବ ଆପଣମାନେ ଆକୁ ଚୁଜ୍ କରନ୍ତୁ। କାରଣ ଆପଣଙ୍କ ସ୍କିନ୍ରୁ ଯେତିକି ବି ସବୁ ଇମ୍ପ୍ୟୁରିଟିଜ୍ ଥିବ, ସବୁ ଜିନିଷକୁ ଇଏ ଭଲ ଭାବରେ କ୍ଲିନ୍ କରିଦେବ। ଆଉ ୟାକୁ ଯେତେବେଳେ ଆପଣ ରେଗୁଲାର ବେସ୍ରେ ୟୁଜ୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମୁଁ କ'ଣ କରିଛି ନା, ଦେଖନ୍ତୁ, ମୁଁ ତ ଏବେ ଶୀତ ଦିନରେ ମୁଁ ବି ମୋ ସ୍କିନ୍ କେୟାର ରୁଟିନ୍ ବହୁତ ଜଲ୍ଦି ସେୟାର କରିବି, ମୁଁ କେମିତି କ'ଣ ସବୁ ପ୍ରଡ଼କ୍ଟ ଲଗାଉଛି। ମୁଁ ଏବେ ସବୁ ଚେଞ୍ଜ ଚାଞ୍ଜ କରିକି ରୁଟିନ୍ ଲଗାଉଛି, ମାନେ ଗୋଟେ ଦିନ ଗୋଟେ ଜିନିଷ ଲଗେଇଲେ ଆଉ ଗୋଟେ ଦିନ ଆଉ ଗୋଟେ ଜିନିଷ ଲଗାଉଛି। କାରଣ ସ୍କିନ୍କୁ ଗୋଟେ ଗୋଟେ ଜିନିଷ ନିହାତି ଭାବରେ, ଆମର ଯେମିତି ଭେରାଇଟି ଟାଇପ୍ସ ଅଫ୍ ଭିଟାମିନ୍ ଦରକାର, ମିନେରାଲ୍ ଦରକାର ବଡ଼ିକୁ, ସେମିତି ସ୍କିନ୍କୁ ବି ବହୁତ ଜିନିଷ ଦରକାର। ଏଜ୍ଟା ଗୋଟେ ସର୍ଟନ୍ ଏଜ୍କୁ କ୍ରସ୍ କରିଯାଏ, ଯେମିତି 20କୁ କ୍ରସ୍ କରିଗଲା, 25 କ୍ରସ୍ କରିଗଲା, 30 କ୍ରସ୍ କରିଗଲା, ତାପରେ ଆମର ସ୍କିନ୍ କେୟାରଟା ଅଧିକ ଅଧିକ ମାତ୍ରାରେ ଦରକାର ପଡ଼େ। ତ ନିହାତି ଭାବରେ ଆମକୁ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଯେତେବେଳେ ସନ୍ଧ୍ୟାବେଳେ ମାନେ କ'ଣ କହିଲେ night skin care routine follow କରୁଛି, ସେଥିରେ ମୁଁ ମୋ ହର୍ବାଲ୍ ଟୋନର୍କୁ ୟୁଜ୍ କରେ। ଆଉ ଏବେ ଯେଉଁଟା ହୋମ୍ ମେଡ଼୍ ଗୋଟେ ବନେଇଛି, ଆପଣମାନେ ଭିଡ଼ିଓ ଦେଖିଥିବେ, ଯଦି ନ ଦେଖିଛନ୍ତି ଯାଇକି ଚେକ୍ କରିନେବେ। ସେଇଟା ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆଉ ୟାକୁ ମୁଁ କେବଳ ଦିନରେ ହିଁ ଲଗାଉଛି। ଦିନରେ ଯେହେତୁ ବହୁତ ଗୁଡ଼ିଏ ଜିନିଷ ଲଗେଇବାକୁ ପଡ଼ୁଛି, ସେମିତିରେ ବି ମାନେ ଟ୍ୟାନିଂ ବଗେରାର ବହୁତ ଚାନ୍ସ ଥାଏ ଦିନ ଟାଇମ୍ରେ, ସେଇଥିପାଇଁ ମୁଁ ଆକୁ ଦିନରେ ୟୁଜ୍ କରେ। ବାକି ଯେଉଁଟା ମୁଁ ହୋମ୍ ମେଡ଼୍ ବନେଇଛି, ସେଇଟା ମୁଁ ରାତିରେ ହିଁ ଲଗାଏ। ରାତି ସ୍କିନ୍ କେୟାର ରୁଟିନ୍ରେ ମୁଁ ତାକୁ ହିଁ ବେଶୀ ପ୍ରିଫର୍ କରେ। ଆଉ ଏବେ ହୋମ୍ ମେଡ଼୍ ଫେସ୍ ମାନେ ଫେସ୍ ୱାଶ୍ ବି ମୁଁ ଏବେ ହୋମ୍ ମେଡ଼୍ର ହିଁ ଲଗାଉଛି। ମୁଁ ଆପଣମାନଙ୍କ ସହିତ କେତେବେଳେ ସେୟାର କରିଦେବି, ନିଜେ ଘରେ ବନେଇକି ଲଗାଉଛି। ଆଉ ସବୁ ପ୍ରଡ଼କ୍ଟ ବି ଏବେ ବହୁତ ଚେଞ୍ଜ ଚାଞ୍ଜ କରିକି ମୋର ସକାଳୁ ଯେଉଁ ମର୍ଣ୍ଣିଂର ସ୍କିନ୍ କେୟାର ଏବେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଚେଞ୍ଜ କଲିଣି। ଶୀତ ଦିନ ମୋ ସ୍କିନ୍ ବହୁତ ଇରିଟେଟ୍ ହୁଏ, ବହୁତ ଫାଟେ।
ଆଉ ସେଇଥିପାଇଁ ମୋତେ ଟିକେ ଏକ୍ସଟ୍ରା କେୟାର ରଖିବାକୁ ପଡ଼େ, ଯେଉଁଟାକି ଆପଣମାନଙ୍କ ସହିତ ବହୁତ ଜଲ୍ଦି ମୁଁ ସେୟାର କରିବି। ସକାଳୁ ଏଠି ଟାଇମ୍ ହେଉନି କ'ଣ କି, ସକାଳୁ ଉଠିକି ଯେତେବେଳେ ଗାଧେଇକି ମେକଅପ୍ ଜିନିଷଟା ହେଉଛି କ'ଣ, ଆପଣ ଗଲେ ଫଟାଫଟ କାମ ସାରିଲେ, ତାପରେ ଆପଣଙ୍କୁ ଅଲଗା ବହୁତ ଗୁଡ଼ିଏ କାମ ରହିଯାଉଛି। ତ ସେଇ ଭିତରେ କ୍ୟାମେରା ଅନ୍ କରିକି ପ୍ରପର୍ ଏମିତି ଭିଡ଼ିଓ ବନେଇବାଟା ଏତେ ପସିବୁଲ୍ ହୁଏନି। ନାଇଟ୍ ସ୍କିନ୍ କେୟାର ଆରାମସେ ହେଇଯିବ, ବଟ୍ ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍ଟା ଟିକେ ଟାଇମ୍ ଲାଗେ। ବାକି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ଯେଉଁମାନେ ବହୁତ ଭଲ ଟୋନର୍ ଖୋଜୁଥିଲେ, ପ୍ରାଇସ୍ଟା ଟିକେ ଅଧିକ ଅଛି ମୁଁ ମାନୁଛି, ବାକି କାମ ବି ୟାର ବହୁତ ଭଲ। ତ ଯେଉଁମାନେ ଭଲ ଟୋନର୍ ଖୋଜୁଥିଲେ, ଆପଣମାନେ ନିହାତି ଭାବରେ ୱାଣ୍ଡରର ଏଇ ଟୋନର୍ଟାକୁ, ସେରାମାଇଡ଼୍ ମୋଚି ଟୋନର୍ଟାକୁ ମାନେ ଚାହିଁଲେ ନିଜର ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରିପାରିବେ। ବହୁତ ହି ଭଲ ଟୋନର୍ଟା। ସ୍କିନ୍ କେୟାର ବହୁତ ଲଙ୍ଗ୍ ପ୍ରୋସେସ୍ ଗୋଟେ, ତା ଦେହରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଆସିବ, ଗୁଡ଼େ ଭଲ ରେଜଲ୍ଟ ଦେବ, ଗୁଡ଼େ ଖରାପ ରେଜଲ୍ଟ ଦେବ। ଆଉ ଆମକୁ ବି ବହୁତ ମଝିରେ ମଝିରେ ଚେଞ୍ଜ ଚାଞ୍ଜ କରିବାକୁ ପଡ଼େ। ଆଜିକାଲିର ଲାଇଫଷ୍ଟାଇଲ୍ ଆମର ବହୁତ ଖରାପ, ତ ସେଇ ଜିନିଷଟାକୁ ମାର୍କ କରିକି ଗୁଡ଼ାଏ ଜିନିଷ ବି ଆମକୁ ଚେଞ୍ଜ କରିବାକୁ ପଡ଼ିଥାଏ। ବାକି ଯେହେତୁ ଆମର ସ୍କିନ୍ ଏବେ ଟିକେ ଭଲ ଦରକାର, ଆମକୁ ଟିକେ ଭଲ ଦେଖାହେବାକୁ ପଡ଼ିବ, ତ ପେ ତ ନିହାତି ଭାବରେ ଆମକୁ କରିବାକୁ ପଡ଼ିବ। ସେଥିରେ ଆଉ ଭାବିବାର କିଛି, ମାନେ ଦୁଇଥର ଭାବିବାର କୌଣସି କାମ ହିଁ ନାହିଁ। ଆମକୁ କରିବାକୁ ହିଁ ପଡ଼ିବ ଯଦି ଆମକୁ ସୁନ୍ଦର ଦେଖାହେବାର ଅଛି। ଆଉ ତ ଆଶା କରୁଛି ଆଜିର ଏଇ ଯେଉଁ ପ୍ରଡ଼କ୍ଟଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ବାକି ଏ ପ୍ରଡ଼କ୍ଟକୁ ନେଇକି ମୁଁ କେମିତି ୟୁଜ୍ କରେ, କେମିତି କ'ଣ ଏବେ ମୋର ସ୍କିନ୍ କେୟାର ରୁଟିନ୍ ମୁଁ ଫଲୋ କରେ, ୟାପରେ କ'ଣ କ'ଣ ଲଗାଏ, କେମିତି କ'ଣ ଲଗେଇବେ। ଆଉ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ସନସ୍କ୍ରିନ୍ କେଉଁ ଆମାଉଣ୍ଟରୁ ଆପଣମାନେ ଲଗେଇବେ। ଶୀତ ଦିନ ଚାଲିଛି, ଖରା ଦିନ ଚାଲିଛି, ଯେକୌଣସି ସିଜନ୍ ଚାଲୁ, ସନସ୍କ୍ରିନ୍ କେଉଁ ଆମାଉଣ୍ଟର ଲଗେଇବେ, ଏଇଟା ବହୁତ ଥର ମୋତେ କୋଶ୍ଚିନ୍ ଆସିଲାଣି। ଆଉ ମୁଁ ବି ଦେଖୁଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ମୁଁ ଇଗ୍ନୋର କରିଦିଏ, ହଁ ଲଗେଇଦେବେ ତ ସନସ୍କ୍ରିନ୍। ବାକି ବହୁତ ଜଲ୍ଦି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆଜିର ଏଇ ପ୍ରଡ଼କ୍ଟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।